ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା କୋଇଲିଘୁଗର ଜଳପ୍ରପାତ, ଯାହାକି ଝାରସୁଗୁଡ଼ା ଠାରୁ ମାତ୍ର 55 କିଲୋମିଟର ଦୂରରେ ରହିଅଛି।
ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କୋଇଲିଘୁଗର ଜଳପ୍ରପାତ।
ଓମ୍ ଶ୍ରୀ ଶ୍ରୀ ନାରାୟଣ ସୋମ ସ୍ୱାମୀ ଶାନ୍ତି କୁଟୀର କୋଇଲିଘୁଗର ଉପସ୍ଥାପିତ ହୋଇଅଛି। ସୁନ୍ଦରଗଡ଼ ଓ ସମ୍ବଲପୁର ଦ୍ୱନ୍ଦ୍ୱରେ ସୋହମ ସ୍ୱାମୀ ଈଶ୍ୱରଙ୍କର ସ୍ଥାପନା ସ୍ଥାୟୀ ଜାଗା କୋଇଲିଘୁଗର। ତେଣୁ ଝାରସୁଗୁଡ଼ା ସମ୍ବଲପୁର କଡ଼କୁ ଲାଗି ରହିଅଛି। ଇଏ ଶିବ ବାବାଙ୍କର ସ୍ଥାନ। ହଁ, ଏଇଠି ହୁଏ ଶିବରାତ୍ରି, ମକର ମେଳା, ମଗଶିର ମେଳା, ଅନେକ ଅନେକ ପର୍ବପର୍ବାଣୀ ଏଇଠି ହୁଏ। ଭଜନ, କୀର୍ତ୍ତନ, ସଂକୀର୍ତ୍ତନ, ଯାତ୍ରା ବହୁତ କିଛି ଏଇ ଜାଗାରେ।
ଆମେ ତ ସବୁଦିନ ଆଉଛୁ, କୋଇଲି କରି ସ୍ଥାପନା ବନା ହେଇଛେ। ଆମେ ଆଜି ମନ୍ଦିର ଲାଗି ଏଇଟା ଆମେ ଏଇଟା ସବୁଦିନ ଆଉଛୁ। ଏଇଟା
ପ୍ରେମାନନ୍ଦ ଭୟାର ମୋର୍ ନାଁ। ଆରୁ ମୋର୍ ଅଜା ବୋଲୁ ମୁଇଁ ଇ ଜାଗାରେ ପୂଜା କରିକିରି ଆସୁଛେଁ। ବେଟା, ବହୁତ ପୁରାଣା ଜାଗାଟା ଏଇଟା। ଆମର 7 ପିଢ଼ି ହେଇଗଲାନ ଏଇଟା ପୂଜା କରିକିରି ଆସୁଛୁ। ଏଇ ଜାଗାଟା ଭାରି ବଡ଼ା ସୁନ୍ଦର। ଆଗେ ଗଛ କୁଟ ଯେତେବେଳେ ଥିଲା, ସେତେବେଳେ ବାଘ ଭାଲୁ ଅନେକ କିଛି ଜନ୍ତୁ ଆସି ଏଠାରେ ସୁନ୍ଦର କରିକିରି ସେମାନେ ଅହିଂସା ଧର୍ମ ତାର ସେମାନେ ହିଂସାବାଦ ନଥିଲା ବେଟା। ଯେତେ ଦିନ ଠାରୁ ଆମର ଇ ଜାଗାକେ ପିକନିକ୍ ସ୍ପଟ୍ କରିଦେଇକିରି ଯେତେବେଳେ ପିକନିକ୍ କରି ବସିଲେ, ସେତ୍କି ଦିନୁ ଏଥିରେ ଧର୍ମ ଟିକେ ଲୋପ ହଉଛେ ବେଟା। କିନ୍ତୁ ସେ ଜିନିଷ ଗୁଡ଼ାକ ଆମର କମିଟି ଯେନ୍ ଅଛନ୍, ତାଙ୍କର ଟିକେ ଅବହେଳା ଟିକେ ମେତାର କରୁଛନ୍ ବୋଲିକିରି ସେ ଆଉ କେହି କାହାକେ ନି ମାନବାର୍ ବା ଆସିକିରି ସେ ମାଛ ମାଂସ କରିଦଉଛନ୍। ଆଉ ଅନେକ ପ୍ରକାର ଇ ଜାଗାଥି ଆମର ଯାତ୍ରା ପର୍ବ ଅନେକ ପ୍ରକାର ଆମର ତିହାରି ଏ ଜାଗାଥି ହେସି ବେଟା। ସେଟା ସେତ୍କି ଲାଗି ବୋଲିକିରି ମାନେ ଇ ଜାଗାର ତା ଧର୍ମଟା ନଷ୍ଟ ହେଇଯାଉଛେ ନା, ମାନେ ଧର୍ମ ଲୋପ ହେଇଯାଉଛେ ଟିକେ। କିନ୍ତୁ ଏତିକି ଗୋଟେ କଥା ଯେ ପ୍ରଭୁଙ୍କର ଦୟା ଅଛେ ବୋଲିକିରି ସେ ଅନେକ ବିପଦରୁ ସେ ଚାଲି ଯାଉଛନ୍। ଆରୁ ଫେର୍ ତଥାପି ବି ଇ ଜାଗାଥି ଅନେକ ଲୋକ ବହୁତ ପାଇକିରି ବି ଯାଉଛନ୍।
ଶ୍ରୀ ଶ୍ରୀ ନାରାୟଣ ସ୍ୱାମୀ ଶାନ୍ତିକୁଟୀର କୋଇଲିଗୁଆ ସୁନ୍ଦରଗଡ଼ ଓ ସମ୍ବଲପୁର ଦ୍ୱୟଙ୍ଗରେ ଉପସ୍ଥାପିତ ହୋଇଅଛି। ତେଣୁ ସମ୍ବଲପୁର କଡ଼କୁ ଲାଗି ରହିଅଛି ଆତ୍ମତତ୍ପର ଅଧିକାର କୋଇଲିଘୁଗର ଜାମୁଆ ଚିତ୍ରସେନ ପ୍ରଧାନ ଜଗନ୍ନାଥ। ଏଇଠି ମୋ ମାଆର ଗର୍ଭରୁ ଥିଲା ସମୟରୁ ଏଇଠି ଆସିକି ଭଜନ କୀର୍ତ୍ତନ ଆମେ ଏଇଠି କରୁ। ଆଉ ବହୁତ ଦୂର ଦେଶରୁ ବି ଲୋକ ଆସି ଏଇଠି ଭଜନ କୀର୍ତ୍ତନ କରନ୍ତି। ମଗଶିର ମେଲା, ଶିବରାତ୍ରି ମେଲା, ମକର ମେଲା, ଅନେକ ଅନେକ ପର୍ବପର୍ବାଣୀରେ ଏଇଠି ବାବାଙ୍କର ଆଶୀର୍ବାଦରୁ ସେ ବହୁତ ଦୂରରୁ ଆସନ୍ତି।
ଆପଣଙ୍କୁ ଏହି ସ୍ଥାନଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।